ତୁମେ ଜାଣିଛ କି ଅମ୍ଳବର୍ଷା ବା ଏସିଡ୍ ରେନ୍ କ'ଣ? ଅମ୍ଳବର୍ଷା କାହିଁକି ହୁଏ? Well, we have the answers. ଉତ୍ତର ପାଇବା ପାଇଁ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ। Hello everyone, this is Seek and Get Wisdom and you are watching Why Does Acid Rain Happen? To get such exciting science contents like this, biographies, class 10th education videos in Odia language, please subscribe our channel and click the bell icon for latest notification. We upload such videos every day at 6 o'clock in the morning. So let's get started. ବର୍ଷା ଜଳ ସହ ଅମ୍ଳ ମିଶି ଭୂପୃଷ୍ଠରେ ପଡ଼ିବାକୁ ଏସିଡ୍ ରେନ୍ ବା ଅମ୍ଳବର୍ଷା କୁହାଯାଏ। ତୁମେ ଜାଣିଛ, ଅମ୍ଳ ହେଉଛି ଏକ କ୍ଷତିକାରକ ପଦାର୍ଥ ଏବଂ ଏହାର ଗାଢ଼ତା ଅଧିକ ଥିଲେ ଏହା ଆହୁରି ଅଧିକ ଭୟାବହ ହୋଇପାରେ। କେବଳ ବର୍ଷା ଜଳ ନୁହେଁ, ବରଂ ତୁଷାର ଓ କୁହୁଡ଼ି ସହ ମଧ୍ୟ ବାୟୁମଣ୍ଡଳୀୟ ଅମ୍ଳ ମିଶି ପୃଥିବୀର ପର୍ଯ୍ୟାବରଣକୁ କ୍ଷତି ପହଞ୍ଚାଇଥାଏ। ବର୍ଷା ଜଳ ପାଇଁ ଦାୟୀ ଅଟନ୍ତି ବାୟୁମଣ୍ଡଳର କେତେକ ବିଷାକ୍ତ ଗ୍ୟାସ୍। ସଲଫର ଡାଇଅକ୍ସାଇଡ୍ ଓ ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍ ଏହି ଗ୍ୟାସ୍ମାନଙ୍କ ମଧ୍ୟରେ ପ୍ରଧାନ ଅଟନ୍ତି। ସଲଫର ଡାଇଅକ୍ସାଇଡ୍ ଏବଂ ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍ ଜଳ, ଅମ୍ଳଜାନ ଓ ଅନ୍ୟାନ୍ୟ ରାସାୟନିକ ପଦାର୍ଥ ସହ ପ୍ରତିକ୍ରିୟା କରି ସଲଫ୍ୟୁରିକ୍ ଏସିଡ୍ ଏବଂ ନାଇଟ୍ରିକ୍ ଏସିଡ୍ ଗଠନ କରନ୍ତି। ପରେ ଏହା ବର୍ଷା ଜଳ ସହ ମିଶି ଭୂପୃଷ୍ଠରେ ପଡ଼େ ଓ ଜୀବଜଗତର ଅଶେଷ କ୍ଷତି ସାଧନ କରିଥାଏ। ସଲଫର ଡାଇଅକ୍ସାଇଡ୍ ଓ ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍ ଅଳ୍ପ ପରିମାଣରେ ଆଗ୍ନେୟଗିରି ପରି ପ୍ରାକୃତିକ ଉତ୍ସରୁ ଓ ଅଧିକ ପରିମାଣରେ କୋଇଲା, ପେଟ୍ରୋଲିୟମ ପରି ଜୀବାଶ୍ମ ଇନ୍ଧନର ଜାଳେଣୀରୁ ଆସିଥାଏ। ଏଗୁଡ଼ିକ ବାୟୁମଣ୍ଡଳ ସହ ମିଶି ବାୟୁମଣ୍ଡଳକୁ ବିଷାକ୍ତ କରିବା ସହ ଅମ୍ଳବର୍ଷା ସୃଷ୍ଟି କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରନ୍ତି। ବାୟୁମଣ୍ଡଳର ଦୁଇ ତୃତୀୟାଂଶ ସଲଫର ଡାଇଅକ୍ସାଇଡ୍ ଏବଂ ଏକ ଚତୁର୍ଥାଂଶ ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍ ବିଦ୍ୟୁତ ଶକ୍ତି ଜେନେରେଟରରୁ ଆସିଥାଏ, ଯାହା ବିଦ୍ୟୁତ ଉତ୍ପାଦନ ପାଇଁ ଜୀବାଶ୍ମ ଇନ୍ଧନ ଜାଳିବା ଦ୍ୱାରା ହୋଇଥାଏ। ଯାନବାହନ ଏବଂ ଭାରୀ ଯନ୍ତ୍ରପାତିର ବହୁଳ ବ୍ୟବହାର ଯୋଗୁଁ ମଧ୍ୟ ଏହି ଦୁଇଟି ଗ୍ୟାସ୍ ସମେତ ଅନ୍ୟ କିଛି ବିଷାକ୍ତ ଗ୍ୟାସ୍ ବାୟୁମଣ୍ଡଳରେ ପ୍ରବେଶ କରିଥାଏ। ଉତ୍ପାଦନ, ତୈଳ ବିଶୋଧନାଗାର ଏବଂ ଅନ୍ୟାନ୍ୟ ଶିଳ୍ପାଞ୍ଚଳରୁ ମଧ୍ୟ ଯଥେଷ୍ଟ ପରିମାଣର ବିଷାକ୍ତ ଗ୍ୟାସ୍ ବାୟୁମଣ୍ଡଳକୁ ପ୍ରଦୂଷିତ କରିଥାଏ। ବାୟୁ ସ୍ରୋତରେ ସଲଫର ଡାଇଅକ୍ସାଇଡ୍ ଓ ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍ ଦୀର୍ଘ ଦୂରତା ଏବଂ ବିସ୍ତୀର୍ଣ୍ଣ ସୀମା ଅତିକ୍ରମ କରି ଗୋଟିଏ ଦେଶ ବା ଅଞ୍ଚଳରୁ ଅନ୍ୟ ଦେଶ ବା ଅଞ୍ଚଳକୁ ଗତି କରିପାରେ। ତେଣୁ କେବଳ ଏହି ଉତ୍ସଗୁଡ଼ିକ ନିକଟରେ ରହୁଥିବା ଲୋକମାନଙ୍କ ପାଇଁ ନୁହଁ, ବରଂ ଦୂରଦୂରାନ୍ତ ଅଞ୍ଚଳ ଯେଉଁଠାରେ ଶିଳ୍ପ କଳକାରଖାନା ନଥାଏ, ସେଠାରେ ମଧ୍ୟ ଲୋକମାନେ ବା ପ୍ରାକୃତିକ ସମ୍ପଦ ଅମ୍ଳବର୍ଷାର ଶିକାର ହୋଇପାରନ୍ତି। ଅମ୍ଳୀୟତା ଏବଂ କ୍ଷାରୀୟତାକୁ pH scale ବ୍ୟବହାର କରାଯାଇ ମାପ କରାଯାଏ। pH ସ୍କେଲ୍ରେ 7.0 ଏକ ନିରପେକ୍ଷ ଅବସ୍ଥିତି ବା ନ୍ୟୁଟ୍ରାଲ୍ ପଏଣ୍ଟ ଅଟେ। ଏକ ପଦାର୍ଥର pH 7ରୁ କମ୍ ହେଲେ ଏହା ଅମ୍ଳୀୟ ଏବଂ pH 7ରୁ ଅଧିକ ହେଲେ ତାହା କ୍ଷାରୀୟ ହୋଇଥାଏ। ସାଧାରଣ ବର୍ଷା ଜଳର pH ପ୍ରାୟ 5.6। ଏହା ସାମାନ୍ୟ ଅମ୍ଳଯୁକ୍ତ, କାରଣ କାର୍ବନ ଡାଇଅକ୍ସାଇଡ୍ ଏହା ସହ ମିଶି ଦୁର୍ବଳ କାର୍ବନିକ୍ ଏସିଡ୍ ସୃଷ୍ଟି କରେ। କିନ୍ତୁ ଅମ୍ଳ ବର୍ଷାର pH ସାଧାରଣତଃ 4.2ରୁ 4.4 ମଧ୍ୟରେ ହୋଇଥାଏ। ଜଳସ୍ରୋତରେ ଅମ୍ଳ ମିଶିବା ଦ୍ୱାରା ଏହା ଜଳାଶୟକୁ ଅଧିକ ଅମ୍ଳୀୟ କରିଦିଏ ଏବଂ ସେଠାରେ ଥିବା ଜଳୀୟ ପରିସଂସ୍ଥାଗୁଡ଼ିକ ନଷ୍ଟ ହୋଇଯାଏ। ଉଦ୍ଭିଦର ପତ୍ର ଉପରେ ଅମ୍ଳ ବର୍ଷା ପଡ଼ିଲେ ତାହା ପତ୍ରରେ ଥିବା ହରିତ ଲବକଗୁଡ଼ିକୁ ନଷ୍ଟ କରିଦିଏ। ଫଳରେ ଆଲୋକ ଶ୍ଳେଷଣ ବାଧାପ୍ରାପ୍ତ ହୁଏ ଓ ଉଦ୍ଭିଦଟି ମରିଯାଏ। ମାର୍ବଲ ଓ ଅନ୍ୟାନ୍ୟ ଧାତୁ ନିର୍ମିତ ପଦାର୍ଥ ଉପରେ ଅମ୍ଳ ବର୍ଷା ପଡ଼ିବା ଦ୍ୱାରା ଏହା ମାର୍ବଲର ରଙ୍ଗ ପରିବର୍ତ୍ତନ କରିଦିଏ ଏବଂ ଧାତବ ପଦାର୍ଥ ସହ ପ୍ରତିକ୍ରିୟା କରି ଏହାକୁ ନଷ୍ଟ କରିପାରେ। ମନୁଷ୍ୟର ଶରୀର ଉପରେ ଅମ୍ଳ ବର୍ଷା ପଡ଼ିଲେ ଚର୍ମ କର୍କଟ ଭଳି ମାରାତ୍ମକ ରୋଗ ହୋଇପାରେ। ଅନ୍ୟ ପ୍ରାଣୀ ଓ ପଦାର୍ଥମାନଙ୍କ ପ୍ରତି ମଧ୍ୟ ଏହା ବିପଦ ସୃଷ୍ଟି କରିଥାଏ। ଶିଳ୍ପାୟନର କାର୍ଯ୍ୟପ୍ରଣାଳୀକୁ ନିୟନ୍ତ୍ରଣ କରିବା, ଯାନବାହନ ସଂଖ୍ୟାକୁ ହ୍ରାସ କରିବା, ଜୀବାଶ୍ମ ଇନ୍ଧନର ବ୍ୟବହାର କମ୍ କରିବା ଓ ନବୀକରଣ ଯୋଗ୍ୟ ଶକ୍ତି ସମ୍ବଳଗୁଡ଼ିକ ଉପରେ ଅଧିକ ନିର୍ଭରଶୀଳ ହେବା ଦ୍ୱାରା ବାୟୁମଣ୍ଡଳରେ ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍ ଓ ସଲଫର ଡାଇଅକ୍ସାଇଡ୍ର ପରିମାଣ ହ୍ରାସ ପାଇବ ଏବଂ ଅମ୍ଳ ବର୍ଷା ଭଳି ବିପଦକୁ ରୋକାଯାଇପାରିବ। Please hit a like, leave a comment and share with your friends. Thanks for watching.